ନମସ୍କାର, ମୁଁ ସୁଶ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗତକାଲି ଅପରାହ୍ନରେ ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଏଥିରେ 12ଟି ବିଭାଗର 14ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। କଫି ଚାଷ ନେଇ ବଡ଼ ପ୍ରସ୍ତାବକୁ କ୍ୟାବିନେଟ୍ ଦେଲା ମଞ୍ଜୁରୀ। ଲକ୍ଷେ ଏକରର ହେବ କଫି ଚାଷ। ଓଡ଼ିଶାରେ ଆରମ୍ଭ ହେବ କଫିର ଯୁଗ। ଏହା ହେବ ଏକ ସ୍ଥାୟୀ ଜୀବିକା। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ଗଜପତି ଏହି ଛଅଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଲୋକମାନେ ପାଇବେ ସ୍ଥାୟୀ ଜୀବିକା ସହିତ ଅର୍ଥ ଉପାର୍ଜନ। କଫି ଚାରା ପ୍ରସ୍ତୁତି ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରାଯିବ। 50,000ରୁ ଅଧିକ ଚାଷୀ ପରିବାର ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ। ଏହା ମାଧ୍ୟମରେ 2022-23ରୁ 2026-27 ପର୍ଯ୍ୟନ୍ତ 1144 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ 567 କୋଟି ଟଙ୍କା ରାଜ୍ୟ ଯୋଜନାରେ ଓ 577 କୋଟି ଟଙ୍କା ଅନ୍ୟ ଯୋଜନା ସହ ସମନ୍ୱୟ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ। ଆଗାମୀ ବର୍ଷରେ ଏହି ଯୋଜନାରେ ଉତ୍ପାଦନ ମୂଲ୍ୟ ବୃଦ୍ଧି ଓ କିଣାବିକାକୁ ମଧ୍ୟ ସାମିଲ କରାଯିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।